ପ୍ରଥମ ପର୍ଯ୍ୟାୟରେ ଗତ 11 ତାରିଖରେ ଚାରିଟି ଲୋକସଭା ପାଇଁ ନିର୍ବାଚନ ସରିଛି। ଆଜି ପାଞ୍ଚଟି ଲୋକସଭା, 35ଟି ବିଧାନସଭା ପାଇଁ ଭୋଟ ପଡୁଛି। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ ଏବଂ ଆସ୍କା ପାଇଁ ଭୋଟ ପଡୁଛି। ବିଭିନ୍ନ ଜାଗାରୁ ଟିକିନିଖି ଖବର ଆସିବାରେ ଲାଗିଛି। ତ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଫୁଲବାଣୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ରମେଶ ସାହୁ ଆମ ସହିତ କଣ୍ଟାବାଞ୍ଜିରୁ ଅଛନ୍ତି ବର୍ତ୍ତମାନ ସମୟରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜିରୁ। ତ କେମିତି ରହିଛି ମତଦାନ, ଆମ ପ୍ରତିନିଧିମାନଙ୍କ ଠାରୁ ଜାଣିବା। ପ୍ରଥମେ ଆଲୋକ, କବିସୂର୍ଯ୍ୟନଗର ବିଜେଡିର ଗଡ଼। ଗତ ନିର୍ବାଚନରେ ବା ଡିଲିମିଟେସନ ପରେ, ସୀମା ପୁନର୍ନିର୍ଦ୍ଧାରଣ ପରେ 2009ରୁ ଏଠୁ ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାର ଦେବ ଲଗାତାର ଜିତି ଆସିଥିଲେ। ଏଥର ନିଜ ଆଡ଼ୁ ଓହରି ଯାଇଛନ୍ତି, ଲତିକା ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି। ତ ଏଠି ଏଇ ଗଡ଼କୁ ଧସେଇ ପଶିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ଉଦ୍ୟମ କରିଛନ୍ତି। ମତଦାନ କେତେ ଶାନ୍ତିପୂର୍ଣ୍ଣ ରହିଛି? ଭୋଟରଙ୍କ ଭିତରେ କିଛି ଆକ୍ରୋଶ ଅଛି କି? ଖରା ତାତି ମତଦାନକୁ ପ୍ରଭାବିତ କରୁଛି କି? କେମିତି ଦେଖୁଛନ୍ତି ଆପଣ କବିସୂର୍ଯ୍ୟନଗରର ମତଦାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରହିଛି, ଏହି ନିର୍ବାଚନ ମଣ୍ଡଳୀ 2009ରେ ପ୍ରଥମ ଆରମ୍ଭ ହୋଇଥିଲା। 2009 2014ରେ ଖଲିକୋଟ ରାଣୀ ମା ଯିଏ ରହିଛନ୍ତି ଭି ସୁଜ୍ଞାନୀ ଦେବୀ ଏଠାର ବିଧାୟିକା ରହିଥିଲେ। କିନ୍ତୁ ଚଳିତ ବର୍ଷ 2019ରେ ସିଏ ନିଜ ନିଜ ପଟୁ ଓହରି ଯାଇଛନ୍ତି, ଯାହାକି ସିଏ ନିର୍ବାଚନ ଲଢ଼ିବେ ନାହିଁ କହିଛନ୍ତି। ତା ବଦଳରେ ଦିଆଯାଇଛି ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ଲତିକା ପ୍ରଧାନଙ୍କୁ ଦିଆଯାଇଛି। ସେପଟେ ନୂଆ ମୁହଁ ଦେଖିବା, ବିଜେପିର ବି ନୂଆ ମୁହଁ ଦେଖିବାକୁ ମିଳିଛି, ଯିଏ ରଞ୍ଜନ ପଲେଇ ରହିଛନ୍ତି, ତାଙ୍କୁ ଦିଆଯାଇଛି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ କଥା କହିବା, କଂଗ୍ରେସରେ ମଧ୍ୟ ନୂଆ ମୁହଁ ଦେଖିବାକୁ ମିଳିଛି, ବିଜୟ କୁମାର ସାହୁ ଯିଏ ରହିଛନ୍ତି। ଗୋଟିଏ କଥା, ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଯାହାକି ରହିବ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ତିନି ଜଣ ଯାକ ନୂଆ ମୁହଁ ରହିଛନ୍ତି। ଯାହା ବି ଦେଖିବା, ସକାଳର କଥା ଯଦି ଦେଖିବା, ବ୍ରହ୍ମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମେ ସକାଳୁ ସକାଳୁ ଯେତେବେଳେ ଖରା ନଥିଲା, ସେହି ସମୟରେ ପୂର୍ବରୁ ବହୁ ଭୋଟର ଆସି ଭୋଟ ଦାନ କରିଛନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ଦିନ 12 11ଟା 12ଟା ପରେ ଯେତେବେଳେ ଖରାର ପ୍ରକୋପ ବଢ଼ିବାରେ ଲାଗିଲା, ସେହି ସମୟରେ ଭୋଟରଙ୍କ ସଂଖ୍ୟା ମଧ୍ୟ ବି କମିବାରେ ଲାଗିଲା। ଆମେ ଦେଖିବା, ଗୋଟିଏ ଅଛି ଯେଉଁ 25 ନମ୍ବର ବୁଥ୍ ରହିଛି, ସେଇ 25 ନମ୍ବର ବୁଥ୍ ଆପଣ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ମତଦାନ ଚାଲିଛି। ଯାହାକି ରହିଛି, ଏଠାରେ କିଛି ଭୋଟର ମାନେ ମଧ୍ୟ ରହିଛନ୍ତି, ପଚାରିବା। କ'ଣ କହିବା ମ୍ୟାଡ଼ାମ, ଆପଣ ଆସିଥିଲେ, କେତେ ସମୟ ଧରି ଠିଆ ହେଇଥିଲେ, କ'ଣ?
ମୁଁ ବହୁତ ସମୟ ହେଲା ଆସିଲିଣି, ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ଖରା ବି ହେଉଛି, କିନ୍ତୁ ଏବେ ମୁଁ ମୋର ଭୋଟ ଦେଇସାରିଲିଣି ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି ଯେ ମୁଁ ଆଜି ଭୋଟ ଦେଇଛି।
ନିଶ୍ଚିତ ଭାବେ ଯାହା ବି ନିଜର ପ୍ରାର୍ଥୀ ଯିଏ ରହିଛନ୍ତି ସିଏ ଚୟନ କରିଛନ୍ତି। କ'ଣ କହିବେ ଆପଣ, ଏଠି ଯେଉଁ ଆସି କେତେ ସମୟ ଧରି ଠିଆ ହେଇଥିଲେ, କ'ଣ କହିବେ? 5 ବର୍ଷକୁ ଥରେ ଆସେ ନିର୍ବାଚନ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଆଉ ଆମେ ବର୍ତ୍ତମାନ ଭୋଟ ଦେଇକି ଖୁସି ହେଉଛୁ। ଏତେ ଖରାରେ ବି ଆମକୁ କିଛି ମାନେ ଖୁସି ଯୋଗୁଁ ଆମେ ଆସିକି ଏଇଠି ଆଜି ଭୋଟ ଆମର ଅଧିକାର, ସେଥିପାଇଁ ଆମେ ଦେଇଛୁ ଏଇଠି ଭୋଟ।
ନିଶ୍ଚିତ ଭାବେ ଯାହାକି ଗଣତନ୍ତ୍ର ଶାସନରେ ଇଏ ଆମର ଗୋଟିଏ ଅଧିକାର ରହିଛି, ଯାହାକି ଖରା ହେଲେ ମଧ୍ୟ ଭୋଟରମାନେ ସେହି ଖରାକୁ ସାମ୍ନା କରି ନିଜର ପ୍ରାର୍ଥୀ ଚୟନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯାହାକି ରହିଥିଲା, ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଅନେକ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ
ଓକେ ହ୍ୟାଲୋ, ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେବ, ପୁଣି ଥରେ ଆପଣଙ୍କ ଠାରୁ ଆଉ କିଛି ତଥ୍ୟ ନେବୁ। ଦେବବ୍ରତ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଫୁଲବାଣୀରୁ। ଦେବବ୍ରତ, ଫୁଲବାଣୀ ଆସନରେ କେତେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କ ସହ, ତାହା ତ ନିର୍ବାଚନ ପ୍ରଚାର ବେଳେ ସ୍ପଷ୍ଟ ବାରି ହୋଇ ପଡ଼ିଛି। ମତଦାନ ବେଳେ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ନୂଆ ପିଢ଼ିର ଯୁବ ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ ତିନି ପ୍ରାର୍ଥୀଙ୍କ ର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ କେତେ ଆଶାବାଦୀ ଅଛନ୍ତି ତାଙ୍କ ପ୍ରାର୍ଥୀଙ୍କର ବିଜୟ ଲାଭ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଚିତ୍ର ଦେଖାଇବାକୁ ଚାହିଁବି। ବ୍ୟାଲଟ ଆଗରେ କେମିତି ବୁଲେଟ୍ ହାର ମାନିଛି, ସେଇ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ଫିରିଙ୍ଗିଆର ଚିତ୍ର। ଗତକାଲି ଫିରିଙ୍ଗିଆ ଠାରେ ଗୋଟିଏ ମାଓବାଦୀଙ୍କର ହିଂସାକାଣ୍ଡ, ଦୁଇ ଦୁଇଟି ହିଂସାକାଣ୍ଡ ଘଟିଥିଲା। ତଥାପି ଦେଖନ୍ତୁ କେମିତି ଫିରିଙ୍ଗିଆ ସଦର ମହକୁମାରେ ଭୋଟରମାନେ ଉତ୍ସାହ ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆମେ ବର୍ତ୍ତମାନ ରହିଛୁ ଫିରିଙ୍ଗିଆ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ରହିଛୁ। ଦେଖିପାରୁଥିବେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଏହି ଫିରିଙ୍ଗିଆ ସଦର ମହକୁମା ଠାରୁ ମାତ୍ର କିଛି କିଲୋମିଟର ଦୂର ଗୋଛାପଡ଼ାଠାରେ ମାଓବାଦୀମାନେ ଗତକାଲି ଯେଉଁ ଆସିଷ୍ଟାଣ୍ଟ ସେକ୍ଟର ଅଫିସରଙ୍କୁ ହତ୍ୟା କରିଥିଲେ ସଂଯୁକ୍ତା ଦିଗାଲ, ଏବଂ ସେହି ସ୍ଥାନରେ ଆମେ ରହିଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଭୋଟରମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ଲାଗି ଘରୁ ବାହାରି ଆସିଛନ୍ତି ଏବଂ ବ୍ୟାଲଟ ଏଠାରେ ନିହାତି ଭାବରେ ବୁଲେଟ ଏଠାରେ ହାର ମାନିଛି ବୋଲି କୁହାଯାଇପାରେ। କିଛି ଭୋଟର ଅଛନ୍ତି ଫିରିଙ୍ଗିଆର, ସେମାନଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଚ୍ଛା ମ୍ୟାଡ଼ାମ, ଦେଖିବେ ଗତକାଲି ଗୋଟିଏ ହିଂସାକାଣ୍ଡ ଯେଉଁଭଳି ଭାବରେ ଘଟିଥିଲା, ଜଣେ ମହିଳା ପୋଲିଂ ଅଧିକାରୀ ସେ ପ୍ରାଣ ହରାଇଛନ୍ତି, ତଥାପି କିନ୍ତୁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। କେମିତି ରହିଛି ଫିରିଙ୍ଗିଆ ଆଖପାଖ ଅଞ୍ଚଳର ଚିତ୍ର, କ'ଣ ଦେଖୁଛନ୍ତି?
ଆଖପାଖର ସବୁ ତ ଠିକ୍ ଅଛି, କିନ୍ତୁ ସେଇଟା କିଛି ପ୍ରଭାବ ପଡ଼ିନି କି ଯେହେତୁ ଦୁଃଖ ବି ଲାଗୁଛି, ସିଏ ଯେହେତୁ ଏଇଠୁ ଆମର ଲୋକାଲିଟି ଝିଅ, ସେଥିପାଇଁ ଦୁଃଖ ବି ଲାଗୁଛି। ଲାଗିବା ମଧ୍ୟେ କ'ଣ କରିବା, ବାଧ୍ୟ ହେଇକି ତ ଆମେ ଦେବାକୁ ପଡ଼ିବ ନା ଆମର ମତଦାନ। ସ୍ୱ ଇଚ୍ଛାରେ ଏଇଆ 5 ବର୍ଷକୁ ଥରେ ଆସୁଛି, ସେଇଥିପାଇଁ ଆମେ ବାଧ୍ୟ ହେଇକି ସମସ୍ତେ ଯେତିକି ଗାଁ ପାଖ ଆଖ ଲୋକ ସବୁ ମିଶିକି ଆସିକି ଦେଉଛନ୍ତି। ଆଉ କିଛି ପ୍ରଭାବ ସେ ଏତିକି ପଡ଼ିନି।
ପର୍ଟିକୁଲାରଲି ଯେଉଁ ଗୋଛାପଡ଼ା ବୁଥ୍ କଥା ଯଦି କହିବା, କ'ଣ ସୂଚନା ରହିଛି, କେମିତି ଚାଲିଛି ସେଠାରେ ମତଦାନ?
ନାଇଁ, ବୁଥ୍ କଥା ତ ମୁଁ କହିପାରିବିନି, କିନ୍ତୁ ଆମର ଏଇଠି ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିନ୍ତୁ ଭଲ ଚାଲିଛି।
ଜଣେ ବରିଷ୍ଠ ନାଗରିକ ଅଛନ୍ତି। ଆଚ୍ଛା ମଉସା, କେମିତି ଦେଖୁଛନ୍ତି ଭୋଟର ପ୍ରକ୍ରିୟା କେମିତି ଚାଲିଛି ବର୍ତ୍ତମାନ? ମାଓବାଦୀଙ୍କ ଭୟ ଭିତରେ ଭୋଟଦାନ କିମ୍ବା ମତଦାନ କେମିତି ଚାଲିଛି?
ମାଓବାଦୀଙ୍କର ଏଇଠି କିଛି ସେମିତି ଇଏ ନାହିଁ, ମାନେ ଭୟଙ୍କର ନାହିଁ ଫିରିଙ୍ଗା ପ୍ରପରରେ, ବୁଝିଲେ। ଆଉ ଗୋଛାପଡ଼ା କଥା ଯେଉଁ କହୁଛନ୍ତି, ଗୋଛାପଡ଼ାର ମଧ୍ୟ ଗୋଛାପଡ଼ାଟା ପ୍ରପରରେ କିଛି ଅସୁବିଧା ନାହିଁ, ମାନେ ଇଣ୍ଟେରିୟର ଭିତରେ ଯାକ ସେଗୁଡ଼ାକୁ ଭୟରେ ଲୋକ ଆସିବା ପାଇଁ ଏକା ଟିକେ ଘୃଣା କରୁଛନ୍ତି।
ନିଶ୍ଚିତ ଭାବରେ ଗୋଛାପଡ଼ାରେ କିଛି ଭୋଟର ଆସିବାକୁ କୁଣ୍ଠାବୋଧ କରୁଛନ୍ତି। କିଛି ଯୁବ ଭୋଟର ଅଛନ୍ତି ଆମ ସହିତ। ଆଚ୍ଛା, କେମିତି ଦେଖୁଛନ୍ତି, କେମିତିଆ ନେତା ଆପଣ ବାଛିବାକୁ ଚାହୁଁଛନ୍ତି?
ଆମେ ତ ପ୍ରଥମେ ପ୍ରାର୍ଥୀ ଦେଖି ହିଁ ଭୋଟ ଦେବୁ। ଯିଏ ସାର୍ ଭଲ କାମ କରିବ, ପ୍ରାର୍ଥୀ ଦେଖି ହିଁ ଭୋଟ ଦେବୁ। ଆଉ
ନିଶ୍ଚିତ ଭାବରେ ଭଲ କାମ ଯିଏ କରିବା। ଜଣେ ହୁଏତ ଆପଣ ପ୍ରଥମ ଥର କରି ଭୋଟ ଦେଉଛନ୍ତି, କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ମନରେ?
ଆମକୁ ତ ସାର୍ ବହୁତ ଉତ୍ସାହ ଅଛି, ଯିଏକି ଆମମାନଙ୍କର ସୁଖ ଦୁଃଖରେ ଠିଆ ହେବ, ଆମମାନଙ୍କର ହର ପ୍ରୋବ୍ଲେମ୍ ସଲ୍ଭ କରିବ ସିଏ। ଆଉ ଖାସ କରିକି ଆମର ଏ ଯେଉଁ କନ୍ଧମାଳର ବିକାଶ ହେବ, ଆମ ଏ ଯେଉଁ ବ୍ଲକ ଅଛି, ବ୍ଲକରେ 24 ପଞ୍ଚାୟତ ଅଛି, ଆମର ସେ ବ୍ଲକର ଯେମିତି ବିକାଶ ହେବ, ସେ ବିକାଶଟା ପ୍ରଥମେ ଆମେ ମୂଳଧାରା ଉପରେ ନେଉଛୁ। ଆଉ ତେଣୁକରି ଆମର ନିଜର ମତଦାନ ତ ଆମେ ନିଶ୍ଚୟ ସାବ୍ୟସ୍ତ କରିବୁ, ସେଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର।
ନିଶ୍ଚିତ ଭାବରେ ନିଜ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ଲାଗି ଯୁବ ଭୋଟର ଆସିଛନ୍ତି ଏବଂ ବିକାଶକୁ ଆଧାର କରି ସେମାନେ ଭୋଟ ଦେବେ, ଯାହା କିଛି ଯୁବ ଭୋଟର କହୁଥିଲେ ସଂଗ୍ରାମ। ତେବେ ଏଠାରେ ଯେଉଁ ଫୁଲବାଣୀ କଥା ଯଦି ଆମେ କହିବା, ଏଠାରେ ନୂଆ ଏବଂ ପୁରୁଣାଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଅଙ୍ଗଦ କଁଅର ସେ ପ୍ରଥମ ଥର କରି ବିଜେଡି ପକ୍ଷରୁ ଟିକଟ ପାଇଛନ୍ତି ଏବଂ ପୁରୁଣା ଯେଉଁ ବିଧାୟକ ଥିଲେ ତାଙ୍କର ଟିକଟ କାଟି ଦିଆଯାଇଛି। ଏବଂ ବିଜେପି ପକ୍ଷରୁ ଯଦି ଦେଖିବେ, ବିଜେପି ପକ୍ଷରୁ ଦେବନାରାୟଣ ପ୍ରଧାନ ଆଗରୁ ଦୁଇ ଦୁଇ ଥର ବିଜେପିରୁ ସେ ହାରିଥିଲେ ଏବଂ ଏଥର ତାଙ୍କ ପାଇଁ ଗୋଟିଏ ପରୀକ୍ଷାର ଲଢ଼େଇ ବୋଲି କୁହାଯାଉଛି। ତୃତୀୟ ଥର ପାଇଁ ସେ ଫୁଲବାଣୀରୁ ସେ ପ୍ରାର୍ଥୀ ହୋଇଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ, ପୁଣି ଆପଣଙ୍କଠାରୁ ଆଉ କିଛି ତାଜା ଅପଡେଟ୍ ଖବର ନେବା। ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ରମେଶ, ଯୋଡ଼ି ହେଇକି ଅଛନ୍ତି କଣ୍ଟାବାଞ୍ଜିରୁ। ରମେଶ, ଦେଖନ୍ତୁ, ବଲାଙ୍ଗୀରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଯଦି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଛି ବିଧାନସଭା କଥା ଚିନ୍ତା କରିବେ ଆପଣ, ତାହେଲେ ପାଟନାଗଡ଼ ଯେଉଁଠୁ କେଭି ସିଂଦେଓ ପ୍ରାର୍ଥୀ ହେଇଛନ୍ତି ଏବଂ ବଲାଙ୍ଗୀର ଆସନ ଯେଉଁଠୁ ଅଛନ୍ତି ନରସିଂହ ମିଶ୍ର ପ୍ରାର୍ଥୀ, ଏହା ଉପରେ ସମସ୍ତଙ୍କର ଫୋକସ୍ ରହୁଛି। କିନ୍ତୁ ତା ତୁଳନାରେ କଣ୍ଟାବାଞ୍ଜି ଉପରେ ମଧ୍ୟ କିଛି କମ୍ ଫୋକସ୍ ନାହିଁ। ଏଠି ଦେଖିବେ ସନ୍ତୋଷ ସିଂ ସାଲୁଜା, ଆୟୁବ ଖାନ, ଅନେକ ତୁଙ୍ଗ ନେତା ରାଜ୍ୟ ରାଜନୀତିକୁ ଆସିଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜା ଏଥର ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଯଦିଓ ଅଜୟ ଦାସଙ୍କୁ ଆୟୁବ ଖାନଙ୍କ ବଦଳରେ ବିଜେଡି ପ୍ରାର୍ଥୀ କରିଛି ଏବଂ ଲକ୍ଷ୍ମଣ ବାଗ ବିଜେପି ତରଫରୁ ପ୍ରାର୍ଥୀ ହେଇଛନ୍ତି। ତ ଏଇ ତିନି ପ୍ରାର୍ଥୀଙ୍କ ଭିତରେ କେତେ ପ୍ରତିଦ୍ୱନ୍ଦିତା ଆପଣ ଦେଖୁଛନ୍ତି ଏବଂ ତାତିକୁ ଖାତିର ନ କରି ଭୋଟରଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କେତେ ଲମ୍ବା ଲାଇନ୍ ଦେଖୁଛନ୍ତି ଏଠି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ଉଷ୍ମତା ଉପରେ ରହିଛି, 40 ଡିଗ୍ରୀ ତାପମାତ୍ରା ମଧ୍ୟ ଖାତିର କରୁନାହାନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ମଡେଲ ବୁଥରେ, ଯେଉଁ ଜାଗାରେ ଲୋକମାନଙ୍କର ଧାଡ଼ି, ଭୋଟରମାନଙ୍କ ଧାଡ଼ି, ତା ସହିତ ନୂଆ ଭୋଟରମାନେ ଯୋଡ଼ି ହେଉଛନ୍ତି। ଯଦି ଏଠିକାର ରାଜନୀତି କହିବା, ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କଣ୍ଟାବାଞ୍ଜି, କାରଣ ରାଜନୀତିରେ କନ୍ଦଳ ମଧ୍ୟ ଦେଖିବାକୁ ମିଳୁଥିଲା ସବୁବେଳେ ଏ ଜାଗାରେ। କାରଣ ଅଜୟ ଦାସ ନୂଆ ଚେହେରା, ଦୁଇ ଚେହେରା ରହିଥିଲେ ପୁରୁଣା ସନ୍ତୋଷ ସିଂ ସାଲୁଜା ଆଉ ଲକ୍ଷ୍ମୀଧର ବାଗ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ବିଜେଡି ଯେଉଁ ପରିବର୍ତ୍ତନ କରିଛି ପ୍ରାର୍ଥୀ, ଲୋକଙ୍କର ଏଠିକାର ଲୋକମାନଙ୍କର ଭାବମୂର୍ତ୍ତିକୁ ନେଇ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଏଇ ଯେଉଁ ମଡେଲ ବୁଥ୍ ଆପଣ ଯେଉଁ କଣ୍ଟାବାଞ୍ଜିରେ ଦେଖୁ ସେନ୍ସିଟିଭ୍ ପ୍ଲେସ୍ରେ ରହିଛି, ଲୋକମାନେ ସକାଳୁ ଧାଡ଼ି ବାନ୍ଧିକି ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଧୀର ଗତିରେ ଆରମ୍ଭ ହୋଇଥିଲା ଭୋଟ ଦେବା ପ୍ରକ୍ରିୟା ବର୍ତ୍ତମାନ ଦ୍ରୁତ ଗତି ଧରିଛି ଏବଂ ଯାହା ଆଶା କରାଯାଉଛି ସମୟସୀମା ପାର କରିଯିବ। ତିନୋଟି ବୁଥ୍ ଗୋଟିଏ ଜାଗାରେ ସ୍ଥାନ ହୋଇଛି ଆଉ ନୂଆ ଭୋଟରଙ୍କ ସଂଖ୍ୟା ଏ ଜାଗାରେ ମଧ୍ୟ ରହିଛି। ଗତ ନିର୍ବାଚନ 2014 ଦେଖିବା ତାହେଲେ ଆୟୁବ ଖାଁ ଯିଏ 20,000ରୁ ଅଧିକା ଭୋଟରେ ସେ ଜିତିଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀଟା ସିଧାସଳଖ ଦେଖିବା ଯଦି ଗୋଟିଏ ରହିଛି ଏନ୍ଏସି, ତା ସହିତ 53ଟି ରହିଛି ଏ ଜାଗାରେ ପଞ୍ଚାୟତ, ଯାହାକୁ ନେଇକି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏହା ସହିତ ଭୋଟର ସଂଖ୍ୟା ଯେଉଁ ରହିଛନ୍ତି ଏଠିକାର 2,73,678 ଆଉ 334ଟି ବୁଥ୍ କରାଯାଇଛି, ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏଇ ବୁଥ୍ରେ ଯାଇକରି। ଆପଣ ମୋ ପାଖରେ ଦେଖିବେ କେତେ ଯୁବ ଭୋଟର ଅଛନ୍ତି ଏବଂ ଯୁବତୀମାନେ ମଧ୍ୟ ଅଛନ୍ତି ଯେ ପ୍ରଥମ ଥର କରି ଭୋଟ ଦେଉଛନ୍ତି। ତ ଏଠିକାର କଣ୍ଟାବାଞ୍ଜିର ଗରମକୁ ଖାତିର ନ କରି ଯେଉଁ ସକାଳୁ ଆସିକି ସେମାନେ ଧାଡ଼ି ବାନ୍ଧିଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସଂଗ୍ରାମ, କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଯେଭଳି ପ୍ରଥମ ଥର ଭୋଟ ଦେଉଛନ୍ତି ଆପଣମାନେ, ଗରମ ଉପରେ ରହିଛି, ଝାଳ ବାହାରୁଛି, ତଥାପି ଭୋଟ ଦେବାରେ ଧାଡ଼ି ବାନ୍ଧି ରହିଛନ୍ତି, କେତେ ଉତ୍ସାହ, କ'ଣ କହିବେ?
ମୁଁ ଆଜି ପ୍ରଥମ ଥର ଭୋଟ ଦେଇକି ନିଜ ନେତା ନିଜ ନେତାକୁ ବାଛିକି ଭୋଟ ଦେଉଛି, ବହୁତ ବହୁତ ଖୁସି ଲାଭ କରୁଛି। Thank you.
କ'ଣ କହିବ ତମେ, କେମିତି ଲାଗୁଛି?
ଆମେ 5 ବର୍ଷରେ ଥରେ ଆମ ନିଜ ନେତା ନିଜେ ବାଛୁ ଆଉ ଏସବୁ ମହଲରେ ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାରରେ ଆମେ ପ୍ରଭାବିତ ନ ହୋଇ ନିଜ ନେତା ନିଜେ ବାଛୁଛୁ। ଆଉ ସେମାନେ ଆମକୁ ଯାହା ସହଯୋଗ କରିଛନ୍ତି, ଆଗକୁ ଆମ ପାଇଁ ଯାହା କରିବେ, ସେସବୁରେ ଆମେ ନିଜ ନେତା ନିଜେ ବାଛିବୁ। ଆଉ ସେମାନେ ଆମ ସହଯୋଗରେ ଯାହା ସବୁ କରିବେ, ସେଥିରେ ଆମେ ବହୁତ ଖୁସି। ଆଜି ମୁଁ ପ୍ରଥମ ଥର ଭୋଟ ଦେଇଛି ଆଉ ସେ ଭୋଟ ଦେବା ଯୋଗୁରୁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ନିହାତି ଭାବେ ସଂଗ୍ରାମ, ଯୁବପିଢ଼ି, ଯୁବ ଝିଅମାନେ ଯେଭଳି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ମା ମାନେ ଅଛନ୍ତି। ମା, ଆପଣ କେତେବେଳେ ଆସିକି ଭୋଟ ଦେଲେ, କ'ଣ କହିବେ ଏହାକୁ ନେଇକରି? କେମିତି ଲାଗୁଛି କଣ୍ଟାବାଞ୍ଜି?
କଣ୍ଟାବାଞ୍ଜି ଗରମ ବେଶୀ ଅଛି। ସକାଳୁ ଆସି ଲାଇନ୍ ଲାଗିକି ଭୋଟ ଦିଆହଉଛି, ଭଲ ଲାଗୁଛି, ଭୋଟ ଦେଉଛୁ।
ସମସ୍ତଙ୍କ ପାଖରୁ ଗୋଟିଏ କଥା, ଉତ୍ସାହ ବଢ଼ିଛି, ଗରମକୁ ଖାତିର କରୁନାହାନ୍ତି। ଆମ ସହିତ ଅନେକ ପୁରୁଷ ଭାଇ ବି ଅଛି, ଯୁବପିଢ଼ି ମଧ୍ୟ ଅଛନ୍ତି। ଏଠିକାର ଯୋଉ କି ବାସିନ୍ଦା, ନେତା ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ସେମାନେ ଅଛନ୍ତି। କଣ୍ଟାବାଞ୍ଜି ଅନେକ ସୁରକ୍ଷା ବଳୟ ଭିତରେ ରହିଛି, ସେନ୍ସିଟିଭ ପ୍ଲେସ୍ ରହିଛି। କିଭଳି ଆପଣଙ୍କୁ ସେ ସେନ୍ସିଟିଭ ପ୍ଲେସ୍ ରହିବା ସୁରକ୍ଷା ଭିତରେ ଭୋଟ ଦେବାକୁ କେମିତି ଲାଗୁଛି?
ଆଜି ବହୁତ ଉତ୍ସାହ ଲାଗୁଛି ଭୋଟ ଦେବା ପାଇଁ। 5 ବର୍ଷରେ ଥରେ ଏଇ ମହୋତ୍ସବ, ଗଣତନ୍ତ୍ରର ମହୋତ୍ସବ। ଆଉ ଆମ ଏଇ ବୁଥଟା ମଡେଲ ବୁଥ ହେଇଛି ଆଉ ସକାଳୁ ଧାଡ଼ି ବାନ୍ଧିକି ଲୋକ ଆସିକି ଭୋଟ ଦେଉଛନ୍ତି। ଆମେ ବହୁତ ଉତ୍ସାହ ସହିତ ଭୋଟ ଦେଉଛୁ। ଆମର କେତେ ଗୁଡ଼ିଏ ଇସ୍ୟୁ ଅଛି, ସେ ଇସ୍ୟୁ ଉପରେ
ବାରି ପଡୁଛି। ଲୋକ ମଧ୍ୟ ଅନୁଭବ କରୁଛନ୍ତି, ବୁଝିପାରୁଛନ୍ତି ଯେ ଗଣତନ୍ତ୍ରର ଏଇ ଗୋଟେ ମହୋତ୍ସବ, 5 ବର୍ଷରେ ଥରେ ଗଣତନ୍ତ୍ରର ଏ ଉତ୍ସବରେ, ମହାପର୍ବରେ ସାମିଲ ହେବାର ଅବସରକୁ ସେମାନେ ହାତଛଡ଼ା କରିବେ ନାହିଁ। ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ, ଲୋକଙ୍କ ସହିତ, ଭୋଟରଙ୍କ ସହିତ ଆଲୋଚନା ପାଇଁ। ଦେବବ୍ରତ, ଆପଣ ମଧ୍ୟ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଲୋକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧିମାନେ ଲଗାତାର ଭାବରେ ପ୍ରବଳ ଖରାକୁ ଖାତିର ନ କରି ଖବର ପହଞ୍ଚାଉଛନ୍ତି ଯେ କ'ଣ ରହିଛି କେଉଁ ଜାଗାର ଅପଡେଟ୍ ଖବର।